ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିଦେଲେ ମହାପ୍ରଭୁ। ଆଉ କ'ଣ ମାଗିଥାନ୍ତେ? ମାଗିଲା ବେଳେ ମନେ ପଡ଼ୁଥିଲା, ମାଗିଲା ବେଳେ ମନେ ପଡ଼ୁଥିଲା ତ୍ରେତୟା ଯୁଗର ସେ ବିଜ୍ଞାନୀ କୈବର୍ତ୍ତ କଥା। ଆଜି ଯେମିତି ଇଏ ଜନସମୁଦ୍ର ଭିତରେ ମହାପ୍ରଭୁ ଏକ ପୋତ ପରି ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି, ସେଦିନ ମାଗିଥିଲା ବିଜ୍ଞାନୀ କୈବର୍ତ୍ତ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରଘୁନନ୍ଦନ ଅନୁରୋଧ କଲେ ଯେ ମୋତେ ଟିକେ ଗଙ୍ଗା ପାରି କରିଦିଅ, ତିରସ୍କାର କଲା ରାମଚନ୍ଦ୍ରଙ୍କର ସେ କଥାକୁ। ରାଗିଗଲେ ଲକ୍ଷ୍ମଣ ମହାରାଜ, କହିଲେ ତୋର ଏଡ଼େ ସାହସ, ତୁ ଅଯୋଧ୍ୟା ନରେଶଙ୍କର କଥାକୁ ତିରସ୍କାର କରିଦେଇପାରୁ? କହିଲା ସେଦିନ କୈବର୍ତ୍ତ, ଲକ୍ଷ୍ମଣ, ଦୁଇ ଜଣ ସମାନ ବଡ଼ ଲୋକ କଥା ହେଲା ବେଳେ ସାନ ଲୋକ କଥା କୁହନ୍ତି ନାହିଁ, ଏ ହେଉଛି ଆମ ପରମ୍ପରା, ଆମ ସଂସ୍କାର। ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମଣ ମହାରାଜ, କହିଲେ ତମେ କେମିତି ମୋ ଭାଇ ସହିତ ସମାନ ହେଲ? ନା ତୁମେ ଜାଣିନ ଲକ୍ଷ୍ମଣ, ତମ ଭାଇ ପାଦ ତଳେ ଗଙ୍ଗା ଅଛି, ମୁଁ ଡଙ୍ଗା ଚଲେଇଲା ବେଳେ ମୋ ପାଦ ତଳେ ବି ଗଙ୍ଗା ଅଛି। ମୁଁ ଡଙ୍ଗାରୁ ପାରି କରେଇ ଦିଏ, ଗଙ୍ଗାରେ ପାରି କରାଏ, ତମ ଭାଇ ଭବସାଗରରୁ ପାରି କରାନ୍ତି। ତେଣୁ ତମ ଭାଇ ଆଉ ମୁଁ ସମାନ। ମହାପ୍ରଭୁ ହସିଦେଲେ, କହିଲେ କ'ଣ କଲେ ପାରି କରିବ, କାହିଁକି ପାରି କରୁନ? ନା ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଲେଖିଲେ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପାଦ ଧୋଇଦେଲେ ନେବି, ଯେଉଁ ଦୁଇଟା ପାଦକୁ ଧୌତ କରିବା ପାଇଁ ବ୍ରହ୍ମା ଇନ୍ଦ୍ରଙ୍କୁ ସୁଯୋଗ ମିଳିନଥିଲା। ଫାଳେ ପାଦ ଧୋଉଥିଲେ ଜାନକୀ, ଫାଳେ ପାଦ ଧୋଉଥିଲେ ଲକ୍ଷ୍ମଣ। ଆଜି ସାଧାରଣ କୈବର୍ତ୍ତ, ଯାହାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାମଙ୍କ କଥା କହୁ କହୁ ହନୁମନ୍ତ ମହାରାଜଙ୍କର ଦର୍ଶନ। ତେଣୁ ପାଦ ଦୁଇ ପାଦ ଧୋଇଦେଲା, ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମଣ ମହାରାଜ। ନା ମନ୍ତ୍ର, ନା ତନ୍ତ୍ର, ନା ଯନ୍ତ୍ର, ନା ଭକ୍ତି, କେବଳ ସରଳତାର ସହିତ ସମର୍ପଣ ଭାବ। ଦୁଇ ପାଦକୁ ଧୋଇଦେଲା। ଯେତେବେଳେ ଡଙ୍ଗା ଚଢ଼ିଲା, ଆପଣ ଯଦି ଡଙ୍ଗା ଚଢ଼ିଥିବେ ଦେଖିଥିବେ, ଡଙ୍ଗା ପ୍ରଥମ ପାଦ ଦେଲାବେଳେ ଟିକେ ଟଳମଟଳ ହୁଏ, ଆପଣ କାହା ହାତ ଧରିକି ଚଢ଼ି ଯାଆନ୍ତି। ଟଳମଟଳ ହେଲା ପରେ ତଳେ ବସି ପଇଲା କୈବର୍ତ୍ତ, କହିଲା ମହାପ୍ରଭୁ ମୋ ମୁଣ୍ଡରେ ଭରା ଦେଇକି ଚାଲି ଯାଆନ୍ତୁ। ଯାହାର ଭୁଜ ଛାଇ ତଳେ ରହିବା ପାଇଁ ଆବାଳ ବୃଦ୍ଧ ବନିତା ଏ ସୃଷ୍ଟିର ସମଗ୍ର ପ୍ରାଣୀ ପ୍ରାର୍ଥନା କରୁଥାନ୍ତି ସ୍ଥୂଳରେ ଆଉ ସୂକ୍ଷ୍ମରେ। ଆଜି ମହାପ୍ରଭୁ ତା ମୁଣ୍ଡରେ ଭରା ଦେଇ ନୌକା ଆରୋହଣ କଲେ। ଏ ସେଇ ଭାବର କଥା। ଆଜି ଯେମିତି ଜନସମୁଦ୍ରକୁ ଅତିକ୍ରମ କରି ଏକ ସୁନ୍ଦର ପୋତ ପରି ଧ୍ୱଜାର ଅପୂର୍ବ ଦୋଳାୟମାନ ଗତି ସହିତ ମହାପ୍ରଭୁ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏଠି ଛତ୍ରୀ ଅଛି, ଏଠି ତ୍ରାସ ଅଛି, ଏଠି ଆଲଟ ଅଛି, ଏଠି ଚାମର ଅଛି। ପାଟ ଦଉଡ଼ିରେ ଅନୁବନ୍ଧିତ ହେଇ ଦଇତା ସେବକମାନଙ୍କର ବିଶ୍ୱାବସୁର ବିଶ୍ୱାସରେ ବନ୍ଧା ହେଇଥିବା ମୋର ମହାବାହୁ ଆଜି ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଜନ୍ମବେଦୀରେ ବିରାଜମାନ କରିବା ପାଇଁ। ଗଲେଣି ବଡ଼ବାଡ଼ର ଖାଉନ୍ଦ, ଗଲେଣି ଜଗତ ଜନନୀ ଦେବୀ ଭଗବତୀ ମା ଭଦ୍ରେ। ଏବେ ପଛରେ ପଛରେ ଗହଳ ଲଗାଇ ମହାପ୍ରଭୁ ଧୀରେ ଧୀରେ ପଦହୁଣ୍ଡନ କରି ମଦମତ୍ତ ହସ୍ତି ପରି ଏବେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏବଂ ଦିବ୍ୟ ଦୃଶ୍ୟକୁ, ଏଇ ଦିବ୍ୟ ଦୃଶ୍ୟକୁ ଯେମିତି ମହାପ୍ରଭୁଙ୍କର ଅପଲକ ନେତ୍ର, ଶ୍ରଦ୍ଧାଳୁ ବି ଭକ୍ତ ବି ଜଗନ୍ନାଥିଆ ମାନେ ଆଜି ଅପଲକ ନେତ୍ରରେ ମହାପ୍ରଭୁଙ୍କର ଏ ଦିବ୍ୟ ଚାଲିକୁ ଦର୍ଶନ କରୁଛନ୍ତି। କିଏ କହେ ତମର ପାଦ ନାହିଁ ବୋଲି, କିଏ କହେ ତମର ହାତ ନାହିଁ ବୋଲି, କିଏ କହେ ତମେ ଚକ୍ଷୁଶ୍ରବା ତମେ କର୍ଣ୍ଣ ନାହିଁ ବୋଲି। ସେଦିନ କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଣାଣରେ ଆପଣଙ୍କୁ କହୁଥିଲେ, ଆପଣ କାଳେ ଶୁଣିପାରନ୍ତି ନାହିଁ, ଆପଣ ଚକ୍ଷୁଶ୍ରବା ବୋଲି ହେ କାଳ ସର୍ପ। କିନ୍ତୁ ଗୋସ୍ୱାମୀ କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ଯିଏ ପାଦରେ 14 ବ୍ରହ୍ମାଣ୍ଡ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କରିପାରେ, ଯିଏ ବିନା କାନରେ ସମଗ୍ର ଜଗତର ଦୁଃଖ ଶୁଣିପାରେ, ଯିଏ ବିନା ହାତରେ ଚତୁର୍ବର୍ଗ ଫଳ ପ୍ରଦାନ କରିପାରେ, ଇଏ ହେଉଛି ସେ ପରମ ବ୍ରହ୍ମ, ଇଏ ହେଉଛି ସେଇ ପରମ ବ୍ରହ୍ମ ଯିଏ ଚାହିଁଲେ ଚତୁର୍ବର୍ଗ ଫଳ ଦେଇ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଭକ୍ତି ସବୁକିଛି ଦେଇପାରେ। ସିଏ ପୁଣି ଭାଗବତରେ ସ୍ୱୀକାର କରିପାରେ, ମୋତେ ଯିଏ କରେ ଆଶ୍ରୟ ମୁଁ ତାର କରେ ସର୍ବନାଶ, ତଥାପି କରିଲେ ବିଶ୍ୱାସ ମୁଁ ତାର ଦାସାନୁଦାସ। ତାକୁ ପାଇବାର ବାଟ କ'ଣ? ବାଟ କଲମ କଲେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର। କହିଲେ ତାକୁ ପାଇବନି, ସେ ତ ଅଧୀନରେ ରହିବ, ତ ଦାସାନୁଦାସ ହେଇଯିବ, କିନ୍ତୁ କରିବ କ'ଣ ନା ଅପ୍ରୟୋଜନ ପ୍ରୀତି, ନିଷ୍କାମ ଭକ୍ତି। ତମେ ତାକୁ ମାଗିବ କ'ଣ? ଯିଏ ସମଗ୍ର ଜଗତକୁ ଦେଲା ବାଲା, ତାକୁ କ'ଣ ମଗାଯାଏ? ବରଂ ସେ ଅକୁଣ୍ଠ ଚିତ୍ତରେ ତମକୁ ଦେଇପାରେ, ଥରେ ତାର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଲା ପରେ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ସୂଚେଇଥିଲୁ ନୀଳାଦ୍ରି ମଣ୍ଡପେ 10 ବର୍ଷାଣି, ଆଡ଼ପ ମଣ୍ଡପେ ଦିନେ। ତେଣୁ 10 ବର୍ଷ ଧରି ନୀଳାଦ୍ରି ମଣ୍ଡପର ରତ୍ନ ସିଂହାସନରେ କରରେ କର ପଲ୍ଲବ, ନାକରେ ନାକୁ ଆସି, ହୃଦୟରେ ହୃଦ ପଦ୍ମ ନାଇ ଅପୂର୍ବ ଠାଣିରେ ବସିଥିବା ସେହି ବଳିଆର ଭୁଜକୁ ମେଲାଇ ଶରଣ ସମ୍ଭାଳିବା ପାଇଁ ଜଗତ ଠାକୁର ଜଗତ ଗୋସାଇଙ୍କୁ ଆପଣ ଦେଖିଦେଲା ପରେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ଆଡ଼ପ ମଣ୍ଡପରେ ଦିନେ ଦେଖିଦେଲେ ସେତିକି ପୁଣ୍ୟ ପ୍ରାପ୍ତି ହୁଏ। ତେଣୁ ଆପଣମାନେ କାଲିର ବନକ ଲାଗି ନୀତି ବଢ଼ିଗଲା ପରେ ଆପଣଙ୍କୁ ଦର୍ଶନ ପ୍ରାପ୍ତ ହେବ, ତା ପୂର୍ବରୁ ଆପଣ ଦର୍ଶନ ପ୍ରାପ୍ତ କରିପାରିବେ ନାହିଁ।